କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତକୋଇଲ ବ୍ଲକର 27ଟି ଗ୍ରାମ ପଞ୍ଚାୟତରେ ବସବାସ କରୁଥିବା 30,000 ପରିବାର ପାଖରେ ବିଭିନ୍ନ ସାନିଟାରୀ ସାମଗ୍ରୀ ପହଞ୍ଚାଇବା କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇଛି। ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିଧାୟକ ପାଣ୍ଠିରୁ ଏହି ଅର୍ଥ ଭରଣା କରାଯିବ ବୋଲି ସୂଚନା ମିଳିଛି। ନିଶ୍ଚିନ୍ତକୋଇଲ ବ୍ଲକ 27 ଗୋଟି ପଞ୍ଚାୟତରେ 30,000 ପରିବାରକୁ ମହାମାରୀ କରୋନାରୁ କିପରି ସୁରକ୍ଷିତ ରଖାଯାଇପାରିବ, ସେଥିପାଇଁ ଏହି ଅଭିଯାନ ଆରମ୍ଭ ହୋଇଛି। ବ୍ଲକରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କଠାରୁ ମାସ୍କ କିଣିବା ପାଇଁ ସ୍ଥିର ହୋଇଥିଲା। ବ୍ଲକର ପ୍ରତି ଘର ପିଛା ଚାରି ଗୋଟି ମାସ୍କ, ଦୁଇଟି ସାବୁନ ବଣ୍ଟନ କରାଯାଇଥିବା ବେଳେ କରୋନା ସମୟରେ ସଚେତନ ଓ ସତର୍କତା ଅବଲମ୍ବନ ପାଇଁ ପରାମର୍ଶ ଦିଆଯିବା ଦେଖିବାକୁ ମିଳିଥିଲା।
ଆଜି ଆମ ନିଶ୍ଚିନ୍ତକୋଇଲ ବ୍ଲକରେ 27 ଗୋଟି ପଞ୍ଚାୟତରେ ଯେଉଁ ଲୋକମାନଙ୍କୁ 30,000 ପରିବାର ଅଛନ୍ତି, ସମସ୍ତଙ୍କୁ ପ୍ରତି ପରିବାରକୁ ଚାରିଟି ଲେଖାଏଁ ମାସ୍କ, ଦୁଇଟି ଲେଖାଏଁ ସାବୁନ ଆମର ଦିଆଯିବ। ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ନିଶ୍ଚିନ୍ତକୋଇଲ ବ୍ଲକରେ ଆମେ ପ୍ରଥମେ ଏଇଠି ବ୍ଲକରେ ଆଜି କିଛି ମହିଳାଙ୍କୁ ଡାକିକିରି ପ୍ରଥମେ ଆରମ୍ଭ କରିଛୁ। ଆଜିଠାରୁ ଆମର ପ୍ରତି ପଞ୍ଚାୟତରେ ଆରମ୍ଭ ହେବ। ଗୋଟେ ସପ୍ତାହ ଭିତରେ, 4 ଦିନ ଭିତରେ ଆମେ ସବୁ ପରିବାରକୁ ମାସ୍କ, ସାବୁନ ଦେବୁ। କାରଣ ଏଇ ଯେଉଁ ମହାମାରୀ ବର୍ତ୍ତମାନ ସମୟରେ ଆମର ଦେଶକୁ ଆକ୍ରାନ୍ତ କରିଛି, ଆମେ ଚାହୁଁଛୁ ମାସ୍କ ପିନ୍ଧନ୍ତୁ ଗାଁରେ ସମସ୍ତ ଲୋକମାନେ ଓ ସାବୁନରେ ହାତ ଧୁଅନ୍ତୁ ବାରମ୍ବାର। ନିଶ୍ଚିନ୍ତ ଭାବେ କରୋନା ମହାମାରୀରୁ ଆମେ ବଞ୍ଚିତ ରହିବୁ। ଆଜି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରୋନା ପାଇଁ ଦେଇଛୁ। କିଛି ନିଶ୍ଚିନ୍ତକୋଇଲି ବ୍ଲକର ଏଇ ପଞ୍ଚାୟତରେ କିଛି ମହିଳାଙ୍କୁ ଡାକି ଆମେ ପ୍ରଥମେ ଦେଇଛୁ।
ମନ୍ତ୍ରୀ ପ୍ରତାପ ଜେନାଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ବ୍ଲକ ଚେୟାରମ୍ୟାନ ସବିତା ଓଝା, ପୂର୍ବତନ ଚେୟାରମ୍ୟାନ ଗିରୀଶ ରଞ୍ଜନ ମହାପାତ୍ର, ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ଯୁବନେତା ଅଶୋକ ଓଝା ପ୍ରମୁଖ ପରିଚାଳନା କରିଥିଲେ। ମନ୍ତ୍ରୀଙ୍କ ଏଭଳି ସହଯୋଗମୂଳକ ପଦକ୍ଷେପକୁ ସବୁ ମହଲରୁ ସ୍ୱାଗତ କରାଯିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର.ଇନ୍।